ହ୍ୟାଲୋ, ହାଏ, ନମସ୍କାର। ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଆମର ଧାନ କଟା ମେସିନ୍ କିଣା ହେଇଥିଲା। ତ ସେ ମେସିନ୍ କେମିତି କ'ଣ ଧାନ କାଟୁଛି, ସେଇଟା ବି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ତ ଏବେ ଏଠି ମେସିନ୍ଟା ତଳେ ବର୍ତ୍ତମାନ ଦେଖାଯାଉଛି, ଠିକ୍ଠାକ୍ ଚାଲିଛି କି ନାହିଁ, ଷ୍ଟାର୍ଟ ହେଉଛି। ଷ୍ଟାର୍ଟ କରି ଦେଉଛନ୍ତି, ଠିକ୍ଠାକ୍ ଚାଲିଛି କି ନାହିଁ ଦେଖନ୍ତୁ। ତାପରେ ଏବେ ଆସିଛି ଏଠି ଧାନ ବିଲକୁ, ଏବେ ସେ ଚାଲିଛି। ଦେଖନ୍ତୁ କେତେ ସ୍ପିଡ଼ରେ ସେ କାଟୁଛି, ଆପଣମାନେ ତ ଦେଖିପାରୁଥିବେ। ତ ଆପଣମାନେ ଆଗରୁ ସବୁ ଧାନ କଟା ମେସିନ୍ କେଉଁମାନେ ଦେଖିଛନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ କେତେ ସ୍ପିଡ଼ରେ, କେତେ ଜଲ୍ଦି ଜଲ୍ଦି ଧାନ ସବୁ କାଟି ଦେଉଛି। ସେଇମାନଙ୍କୁ ଧନ୍ୟବାଦ ଯେଉଁମାନେ ଏତେ ସୁନ୍ଦର ସୁନ୍ଦର ମେସିନ୍ ଗୁଡ଼ିକ ତିଆରି କରୁଛନ୍ତି। ଆମମାନଙ୍କୁ ଯେଉଁ କାମଟା ଆମମାନଙ୍କୁ ଲାଗେ 4 ଘଣ୍ଟା 5 ଘଣ୍ଟା, ସେଇ କାମଟା ସେତିକିରେ ହେଇଯାଉଛି। ଦେଖନ୍ତୁ, ହେଇଗଲା, ଏଇ ଆସିଲା, ତାପରେ ଅମଳ ହେଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣମାନେ ଆମ ପୂର୍ବ ଭିଡ଼ିଓକୁ ଯେତିକି ସାରା ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓ ମଧ୍ୟ ଦେଖିକି ସେତିକି ସାରା ଭଲ ପାଇବା ଦେବେ। ତ ସେତିକି କହିବି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଧାନ କଟା ମେସିନ୍ଟି କାହା ପାଖରେ, କେଉଁମାନେ ସବୁ ଦେଖିଛନ୍ତି ଆଉ କାହା ଏରିଆରେ ଅଛି, ମୋତେ କମେଣ୍ଟରେ ନିହାତି ଜଣାଇବେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିସାରିବେଣି ଧାନ କଟା ମେସିନରେ କେମିତି ଧାନ କାଟୁଛି ଆଉ କେମିତି ଧାନ ଲୋଡ଼୍ କରୁଛି ଟ୍ରାକ୍ଟରରେ। ତ ଏବେ ଚାଲନ୍ତୁ ଦେଖିବା, ମୁଁ ରୋଷେଇ କରିବି ମାଛ ତରକାରୀ ଆଉ ମାଛ ମୁଣ୍ଡରେ ଘାଣ୍ଟ କରିବି। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ରୋଷେଇ କରୁଛି। ଦେଖନ୍ତୁ, ମାଛ ଆସିଥିଲା, ତାକୁ ସବୁ ଭାଜିକି ଥୋଇ ସାରିଲିଣି। ଏବେ ମୁଁ ତରକାରୀ ବସେଇଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ତରକାରୀ ବର୍ତ୍ତମାନ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ଖାଇବାକୁ ଇଚ୍ଛୁକ, ସେମାନେ ଚାଲି ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କରିବି ମୁଣ୍ଡ ଛେଞ୍ଚଡ଼ା। ମୁଣ୍ଡ ରଖିଛି, ବୁଟ ଆଳୁ ରଖିଛି ସିଝେଇକି। ଏବେ ମସଲା ଖଡୁଛି। ମସଲା ଆମର ହେଇଗଲାଣି। ଏବେ ଆମେ ସେଥିରେ ମୁଣ୍ଡକୁ ପକାଇଦେବା। ମୁଣ୍ଡକୁ ପକାଇକି ତାକୁ ଘାଣ୍ଟି ଦେବା। ବର୍ତ୍ତମାନ ମୁଣ୍ଡଟାକୁ ମୁଁ ଘାଣ୍ଟି ଦେଲି, ଦେଖନ୍ତୁ। ତାପରେ ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଇନାଲି ମୁଣ୍ଡ ଛିଞ୍ଚଡ଼ା ହେଇଗଲା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମନ୍ଦାର ଗଛ ଆସିଥିଲା। ତ ସେ ମନ୍ଦାର ଗଛ ଗାତ ଖୋଳା ହେଇଥିଲା, ତା ସବୁ ପୋତା ହେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାକୁ ଆମର ଗାତ କଲୁ, ତାପରେ ନିଆଁ ଟିକେ ପୋଡ଼ିଦେଲୁ। ତାପରେ ସେଠୁ ଗ୍ରାମାସିନି, ବାଲି ଆଉ ଖତ ଦେଇ ତାକୁ ଲଗେଇ ଦେଇଛୁ। ବଞ୍ଚିକିରି ପୁରା ଯେତେବେଳେ ଫୁଲ ଫୁଟିବ, ସେତେବେଳେ ଆପଣମାନେ ଦେଖିବେ। ହଁ, ଏଗୁଡ଼ା କେହି ଆପଣମାନେ ସିମେଣ୍ଟରେ କେହି କରନ୍ତି କି କେବେ ଯେଉଁ ଶାଗ ବୁଣନ୍ତି? ଆମର କିନ୍ତୁ ଅଗଣାରେ ସିମେଣ୍ଟରେ ମାଟି ପୁଅ ଗଲା ଆଣିବା ପାଇଁ, ଶାଗ ଆଣି ଲଗେଇବୁ। ସେ ଯାଇଛି ମାଟି ଆଣିବାକୁ, ସେ ପକେଇ ଦେଇକି ଲଗେଇବୁ। ଦେଖନ୍ତୁ, ଇଏ ଆମର ଚାହିଁଛି ମୋତେ। ଏ ଦୁଇଟା ଯାକ ମୋତେ ଛାଡ଼ି କୁଆଡ଼େ ଯାଇପାରିବେନି, ତ ସେଥିପାଇଁ ମୋତେ ଚାହିଁକି ବସି ଠିଆ ହେଇଛନ୍ତି। ସେ ମୋତେ ଭାରି ପ୍ରେମରେ ଦେଖନ୍ତି ସବୁ। ଦେଖନ୍ତୁ, ଏଇଟା ହେଉଛି ଘରକୁ ଯିବା ପାଇଁ ବାଟ। ଏଇଟା ଚଉରା, ଏଠି ଫୁଲ ସବୁ ଲାଗିଛି। ଏସବୁ ତାଙ୍କ ପତ୍ର ଫତ୍ର ସବୁ ଶୁଖୁଛି, ସେ ଗୁଣ୍ଡା କରି ଖାଇବେ। ତାପରେ ପୁଅ ଗଲା।
ତାପରେ ସ୍ମୃତି ଯାଉଥିଲା ତା ଡ୍ୟୁଟିକି, ତ ତା ନନା ନେଇକି ଗଲେ। ଦେଖନ୍ତୁ, ରାସ୍ତାରେ ସବୁ ଯାଉଛି ମୁଁ।
ଏଇ ଯୋଉ 3000 ନା 2000 କେତେ ଥିଲା?
ଆମେ ଯାଉଛୁ ବର୍ତ୍ତମାନ ସୋନୁ ଘର, ତାଙ୍କ ଝିଅର ହେଉଥିଲା ବାର୍ଥଡେ। ତ ହେଇଠି ଦେଖନ୍ତୁ, ଯେଉଁ ତାଙ୍କର ସେ ଗୋଟେ ଚିହ୍ନା ବଣିଆ ଦୋକାନ, ସେଠି ଗୋଟେ ସୁନା କାନରଟେ ଦେଖୁଥିଲି ଆଉ ସେଇଟା କିଣିକି ନେଲି।
ପଚାରେ ପଚାରେ।
ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ସବୁ ଆମକୁ ଦେଖେଇଲେ। ତ ଏଠି ବି ତା ବର୍ଥଡେ ସେଲିବ୍ରେସନ୍ ହେଉଛି। ମା ବି ଅଛନ୍ତି ଆଉ ମୁନୁ ଅଛନ୍ତି, ସମସ୍ତେ ଏଠି ଯେତେ ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ। ଭାରି ଖୁସି ଲାଗିଲା। ବହୁତ ଦିନ ହେଲାଣି ମୁଁ ସେଟା ଏଇ ବ୍ଲଗ୍ଟା ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି, ତ ଆଜି ସେ ଦିନଟି ଆସିଗଲା। ତ ଦେଖନ୍ତୁ, ସେ କେକ୍ କାଟୁଛି, ସିଏ ହେଉଛି ବାର୍ଥଡେ କୁଇନ୍। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ତାପରେ କ'ଣ କ'ଣ ସବୁ ଘଟିଛି। ବହୁତ ମଜା ମସ୍ତି ହେଇଛି ସେଠି। ସୋନୁ ମଧ୍ୟ ବହୁତ ଖୁସି ଆଉ ସବୁ ପିଲାମାନେ ବର୍ତ୍ତମାନ ଦେଖୁଛନ୍ତି। ଦେଖନ୍ତୁ, ସମସ୍ତେ ମଜା ନେଉଛନ୍ତି ଆଉ ଭୋଜିଟା ବି ବହୁତ ଟେଷ୍ଟି ଥିଲା। ବହୁତ ଲୋକ ହେଇଥିଲେ। ଇଏ ଆମ ଦୁଷ୍ଟ। ମୁଁ ବି ବହୁତ ଏନ୍ଜୟ କରିଛି। ଆଉ ଲୋପା ବି ଆସିଥିଲା, କିନ୍ତୁ ତାର କାମ ପଡ଼ିଗଲା, ତ ସେ ଟିକେ ରହି ପଳେଇଲା। ତା ମନ ଦୁଃଖ ଟିକେ ହେଲା। ଆଉ ତାକୁ ଟିକେ ଖୁସି ଲାଗେ, ଏନ୍ୱାଇବିର କ୍ୟାମ୍ପ ପିଲାମାନେ ଆସିଥିଲେ ନା, ତାକୁ ସେଥିପାଇଁ ଖୁସି ଲାଗିଥାନ୍ତା, କିନ୍ତୁ ସେ ରହିପାରିଲାନି। ସମସ୍ତେ ଖୋଜୁଥିଲେ, ତ କ'ଣ କରିବା। ମୁଁ ଏଠି ବସିକିରି ମଜା ନେଉଛି।
କେ ନାଚିବ ଟିକେ ସେଠି ଗାମୁଛା ହଲେଇକି ନାଚୁଥିଲେ।
ଆଉ ଇଏ ତ ଆମ ପାଗଳ ପୁଅ ଆଉ ଗୋଟିଏ, କିନ୍ତୁ ବହୁତ ପାଗଳ। କିନ୍ତୁ ସବୁଦିନ ଗାମୁଛା ହଲଉଛି।
ଆଉ କଲେଜ କାଇଁ ସିଏ ତ ଏଠି ସିରିଆଲ ଦେଖିବ, କଲେଜ କାଇଁ ଯିବ ନା ତ।
ସେ ହଉଥିବା ବଡ଼ ପିଲାଟେ ହେଲାଣି, କିନ୍ତୁ ସେ ଛୋଟ ପିଲା ଭଳିଆ ହେଉଛି। ହଉଦଉନୁ। ଖାଲି ପେଟ ପୂଜାଟା ଜାଣିଛି, ଭଲ କିନ୍ତୁ ଖାଇବେ। ଏଇ ଅସରପାଟା ତାକୁ ନେଇକି ଖୁଆଇବି ବୋଲି ଭାବିଛି। ଯଦି ସେ କଞ୍ଚା ନ ଖାଇବ, ତ ଭାଜିକି ଖୁଆଇଦେବି। ମୁଁ ସେ ଅସର ସେଥିପାଇଁ ଅସରପାଟାକୁ ଧରିଛି। ଆଉ ଆପଣମାନେ କାହାକୁ ଅସରପା ଭଲ ଲାଗେ କୁହନ୍ତୁ।